ନମସ୍କାର ସାଙ୍ଗମାନେ, ମୁଁ ପପଟଲ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ବ୍ଲଗ୍ରେ। ତ ସାଙ୍ଗମାନେ, ଏ ବ୍ଲଗ୍ରେ ମୁଁ ଆଜି ଆପଣମାନଙ୍କୁ କହିବି କି ଦେଖନ୍ତୁ, ବର୍ତ୍ତମାନ ଗୋଟେ ଭଡ଼ା ନେଇକି ଯିବି ଆମର ନନ୍ଦୀ ସାହିରୁ, ବିଲ ସାହି ନନ୍ଦୀ ସାହିରୁ ଯିବ ପ୍ରକାଶ ଭାଇଙ୍କ ଘରକୁ, ଠିକ୍ ଅଛି। ତ ପ୍ରକାଶ ଭାଇଙ୍କ ବିଷୟରେ ମୁଁ କହିବି ଆପଣମାନଙ୍କୁ, ଆପଣମାନେ ତ ଜାଣିଥିବେ, ପ୍ରକାଶ ଭାଇ ଜଣେ ହେଉଛନ୍ତି ଆମର ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସର। ତ ଭାଇ ଆମର ସୋସିଆଲ ମିଡ଼ିଆରେ ବି ଭିଡ଼ିଓ କରନ୍ତି। ତ ଆପଣମାନେ ଦେଖିବେ, ଦେଖନ୍ତୁ, ଇଏ ହେଉଛନ୍ତି ଆମର ପ୍ରକାଶ ଭାଇ। ପ୍ରକାଶ ଭାଇଙ୍କ ଭିଡ଼ିଓ ବି ମୁଁ ଦେଖେ। ତାଙ୍କ ଆଇଡି ନାଁ ହେଉଛି ପିକେଏସ୍ ଓଡ଼ିଆ, ଠିକ୍ ଅଛି। ତ ତାଙ୍କ ଆଇଡ଼ିକି ମୁଁ ଫଲୋ କରିଛି। ଆପଣମାନେ ଭାଇଙ୍କୁ ସପୋର୍ଟ କରନ୍ତୁ। ଭାଇ ଆମର ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ କରନ୍ତି। ତ ତାଙ୍କ ଘରୁ ଆଜି ଯିବ 15ଟା ସିମେଣ୍ଟ, ଆଉ ତା ସହିତ ଏଠୁ ଲୋଡ୍ କରିବି, ତା ସହିତ ଯାଇ ବିଲହାଟୁ ଲୋଡ୍ କରିବି। ଆଉ ଏ ଭଡ଼ାଟି ଯିବ ଆଙ୍କ ପ୍ରକାଶ ଭାଇଙ୍କ ଘରକୁ ସିଧା ଯିବ ପୁଟଲିଂ, ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଟୋଟାଲ ଡିଟେଲ୍ସ ଦେଖାଉଛି, କୋଉଠି କୋଉଠି ସବୁ ଲୋଡ୍ କରୁଛି ଆଉ କେତେଟା ସିମେଣ୍ଟ ଲୋଡ୍ କରୁଛି ଆଉ ଯାଇକି କୋଉଠି ଅନଲୋଡ୍ କରୁଛି, ଠିକ୍ ଅଛି। ଆଉ ମୋ ସହିତ ବର୍ତ୍ତମାନ ଅଛନ୍ତି ପ୍ରକାଶ ଭାଇ। ଆଉ ପ୍ରକାଶ ଭାଇ କ'ଣ କହିବେ?
ଜୟ ଜଗନ୍ନାଥ। ଆକ୍ଚୁଆଲି ପପୁ ମୋ ସାନ ଭାଇ ହିସାବ ହେବ, କିନ୍ତୁ ପିଲାଟି ବହୁତ ପରିଶ୍ରମ କରୁଛି। ଆପଣମାନେ ସମସ୍ତେ ତାକୁ ସପୋର୍ଟ କରନ୍ତୁ। ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଜଣକୁ ଆମେ ସପୋର୍ଟ କଲେ ଆମର କୌଣସି ଅସୁବିଧା ବି ନାହିଁ। କାହିଁକିନା ଗୋଟେ ପିଲା ଯଦି ଏତେ ପରିଶ୍ରମ କରୁଛି, ଆମେ ଗୋଟେ ଲାଇକ୍ କିମ୍ବା ଗୋଟେ କମେଣ୍ଟ କିମ୍ବା ଗୋଟେ ସେୟାର କରିଦେବା, ଆ ଦ୍ୱାରା ଆମ ଟଙ୍କାଟେ ବି ଖର୍ଚ୍ଚ ହେବନି। କିନ୍ତୁ ଆ ଦ୍ୱାରା ଆଉ ଜଣଙ୍କୁ ଆଶୀର୍ବାଦ ସ୍ୱରୂପ, ଭଗବାନଙ୍କର ଆଶୀର୍ବାଦ ସ୍ୱରୂପ ଆମେ ତାକୁ ସାହାଯ୍ୟ କଲେ। ତେଣୁ ଆପଣମାନେ ତାକୁ ସାହାଯ୍ୟ କରନ୍ତୁ, ତାର ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଭିଡ଼ିଓ ଦେଖନ୍ତୁ, ଲାଇକ୍ ସେୟାର ଯଥେଷ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ତ ଭାଇ ତ କହିଲେ, ଆଉ ମୁଁ ବି ଭାଇଙ୍କ ପାଇଁ ଏତିକି କହିବି, ରିକ୍ୱେଷ୍ଟ କରି ଆପଣମାନଙ୍କୁ, ଭାଇଙ୍କୁ ବି ଟିକେ ସପୋର୍ଟ କରନ୍ତୁ। ଭାଇ ବି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ କରୁଛନ୍ତି, ଠିକ୍ ଅଛି। ଥରେ ଭାଇଙ୍କ ଆଇଡ଼ିକି ଭିଜିଟ୍ କରନ୍ତୁ, ତାପରେ ଦେଖିବେ ଭାଇ କେତେ ବଢ଼ିଆ ଭିଡ଼ିଓ କରୁଛନ୍ତି, ଠିକ୍ ଅଛି। ରହିଲି ଆଜ୍ଞା।